କିଛି ଏମିତି ଫିଲ୍ମ ଥାଏ, ଯେଉଁ ଫିଲ୍ମକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମାସ ମାସ ନୁହଁ, ବର୍ଷ ପଳାଏ, ଆଉ ଯେତେବେଳେ ଶୁଣିବାକୁ ମିଳେ ସେ ଫିଲ୍ମ ପାଖେଇ ଆସୁଛି, ଫିଲ୍ମର ତାରିଖ ଆସିଯାଏ ନା, ଆଉ ସେତେବେଳେ ଦିଲ ଖୁସି ହେଇଯାଏ। 2023 ଓଡ଼ିଆ ଫିଲ୍ମର ବେଳ। 2023ରେ କିଛି ଏମିତି ଓଡ଼ିଆ ଫିଲ୍ମ ହେବାକୁ ଯାଉଛି, ଯେଉଁ ଫିଲ୍ମକୁ ପୁରା ଭାରତ ଦେଖିବ ଆଉ ଯେଉଁ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି ଓଡ଼ିଶାର ଦର୍ଶକ। 2023ରେ ପୁରା ନିଆଁ, ନିଆଁ, ନିଆଁ। ବିଲକୁଲ ସିନେମା ହଲରେ ପୁରା ହେବ ଖେଳ। ଏଥର ଆସୁଛି ରାବଣର ବେଳ। 2023ରେ କରିବ ରାବଣ ଖେଳ। ବିଲକୁଲ ଖେଳ ଆରମ୍ଭ। ଟସ୍ ପଡ଼ିସାରିଛି, ଏବେ ବାକି ରହିଲା ଖେଳ ଆରମ୍ଭ ହେବ। ଖେଳାଳି ତ ଆମର ଜବରଦସ୍ତ ଅଛନ୍ତି, କିନ୍ତୁ ସେ ଖେଳଟାକୁ କରୁଛି କିଏ? ସେ ଖେଳଟାକୁ କରୁଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ପୃଥ୍ୱୀରାଜ ପଟ୍ଟନାୟକ ଓଡ଼ିଶାର ଷ୍ଟାଇଲିଶ ଡାଇରେକ୍ଟର। ରାବଣ ଆଉ ଭାଇ, ଏଇ ଦୁଇଟାକ ଫିଲ୍ମର ସେ ନିର୍ଦ୍ଦେଶନା ଦେଉଛନ୍ତି। ରାବଣ ଫିଲ୍ମ ତ କେବେଠାରୁ ଆସିବ ସମୟ ଜାଣିଛନ୍ତି। 2023ରେ ତାଙ୍କର ଦୁଇଟାକ ଫିଲ୍ମ ରିଲିଜ୍ ହେବ। ଭାଇ ଫିଲ୍ମର ଟିଜର ତ ଆସିଯାଇଛି, ଆପଣମାନେ ସମସ୍ତେ ଦେଖିଥିବେ। ପୁରା ନିଆଁ ଲଗେଇ ଦେଇଛି ନିଆଁ ଟିଜରଟା। ବାକି ରହିଲା ରାବଣ ଫିଲ୍ମର ଟିଜର। ରାବଣ ଫିଲ୍ମର ଟିଜର 25 ଜାନୁଆରୀରେ ତ ଆସିଯିବ। 25 ଜାନୁଆରୀରେ ରାବଣ ଫିଲ୍ମର ଟିଜର ନିଆଁ ଲଗେଇଦେବ ନିଆଁ। ପୃଥ୍ୱୀରାଜ ପଟ୍ଟନାୟକ, ତାଙ୍କ ଫିଲ୍ମ ମେକିଂରେ ଗୋଟେ ଷ୍ଟାଇଲ୍ ଅଛି। ତାଙ୍କ ଟିମ୍ଟା ଗୋଟେ ଷ୍ଟାଇଲିଶ ଟିମ୍। ଆଜିର ଦିନରେ ଯେଉଁ ଭଳିଆ ଷ୍ଟାଇଲରେ ଫିଲ୍ମଟା ହେବା ଦରକାର, ସେ ସେଇଭଳିଆ ଫିଲ୍ମ କରୁଛନ୍ତି। ଆଉ ଯେଉଁମାନେ ସବୁ ଟିଭି ଫିଲ୍ମ କରୁନାହାନ୍ତି, ସେ ଫିଲ୍ମର ଟାଇଟଲ୍ ତ ଦେଖିଲା ବେଳକୁ ମୁଣ୍ଡ ବୁଲଉଛି। ଫିଲ୍ମ ଦେଖିବ କ'ଣ? ସେଟା କ'ଣ ଫିଲ୍ମ? ସିଧା ସିଧା କ୍ୟାମେରା ପଡ଼ିଯାଉଛି, 7-8 ଦିନରେ ଫିଲ୍ମ ହେଇଯାଉଛି। ହେଇଗଲା ପରେ ରବିବାର ଦିନ ସେଇଟା ଟିଭିରେ ଦେଇଦେଉଛି। ଏବେ ଦର୍ଶକ ଯେଉଁଟା ଖୋଜୁନାହାନ୍ତି, ଏମିତି ହେବା ଦରକାର, ସେଇଟା ସେମିତି ହେବା ଦରକାର, ସବୁ ହେବ। ସମୟ ଆସିଛି, ସବୁ ହେବ। କେବଳ ଟିଭି ଫିଲ୍ମ ବାଲାଙ୍କୁ ଦେଖିଲା ବେଳକୁ ରାଗ ଚିଡ଼ୁଛି। ପୃଥ୍ୱୀରାଜ ପଟ୍ଟନାୟକ ଯେମିତି ଷ୍ଟାଇଲିଶ ଷ୍ଟାଇଲିଶ ଫିଲ୍ମ ତିଆରି କରୁଛନ୍ତି, ଯେମିତି ଲୋକ ଦେଖିଲେ ଛକିବେ, ସେଇଭଳିଆ ଫିଲ୍ମ ହେବ ନା। ଯେମିତି ଭାଇ ଫିଲ୍ମର ଟିଜରଟା ଆମେ ଦେଖିଲୁ, ପୁରା ଛକିଲୁ, ପୁରା ମାନେ ଅଲଗା ପ୍ରକାର ଦେଖିବାକୁ ମିଳିଲା। ରାବଣ ଫିଲ୍ମ ଆସୁଛି, ତାର ଟିଜର ଆସିବ, ସିଏ ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳିବ। ଆମକୁ କିଛି ଅଲଗା ପ୍ରକାର ଦରକାର। ପୃଥ୍ୱୀରାଜ ପଟ୍ଟନାୟକ ପୁରା ଯେମିତି ଅଲଗା ଷ୍ଟାଇଲରେ ଫିଲ୍ମ ତିଆରି କରିଛନ୍ତି, ଦର୍ଶକ ଯେଉଁଟା ଖୋଜୁଛନ୍ତି ସେଇଭଳିଆ ଫିଲ୍ମ ତିଆରି କରିଛନ୍ତି। ଆମକୁ ଏଇଟା ଦରକାର। ଏ ଯେଉଁ କହିକି ସବୁ ଟିଭି ପାଇଁ ଫିଲ୍ମ ତିଆରି କରିଦେଉଛନ୍ତି, ଟିଭିରେ ଫିଲ୍ମଟାକୁ ରିଲିଜ୍ କରିଦେଉଛନ୍ତି, ସେଗୁଡ଼ା କ'ଣ ଫିଲ୍ମ କୁହାଯାଏ? ସେ କ'ଣ ଫିଲ୍ମ? କେଉଁ ଆଙ୍ଗେଲରୁ ସେଇଟା ଫିଲ୍ମ ଭଳିଆ ଲାଗୁଛି? ଇଏ ଯେଉଁ ଫିଲ୍ମ ନାଁ କହିକି ଟିଭି ପାଇଁ ଫିଲ୍ମ ତିଆରି କରି ଟିଭିରେ ରିଲିଜ୍ କରିଦେଉଛନ୍ତି, ତାଠାରୁ ବଢ଼ିଆ ତ 1970 ମସିହାରେ ତାଠାରୁ ବଢ଼ିଆ ଷ୍ଟାଇଲିଶ ଷ୍ଟାଇଲିଶ ଫିଲ୍ମ ତିଆରି ହେଉଥିଲା। ରାବଣ ଆଉ ଭାଇ ଆସୁଛି ପୁରା ଖତରନାକ ଭାବରେ। ଖେଳ ଆରମ୍ଭ ହେଇଯାଇଛି। ରାବଣ ଅନୁଭବ ମହାନ୍ତି, ଭାଇ ଅମ୍ଳାନ ଦାସ, ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ। 2023ରେ ଦୁଇଟାକ ଫିଲ୍ମ ଆସୁଛି, ଦୁଇଟାକ ଫିଲ୍ମ ରିଲିଜ୍ ହେବ। ରାବଣ ପାର୍ଟ 1, ଭାଇ ବି ଦୁଇଟା ପାର୍ଟରେ ଆସୁଛି। 2023ରେ ମୌସମ ବିଗଡ୍ ନେ ବାଲା ହେ। ଆପଣମାନେ ନିଜ ନିଜ ସିଟ୍ର ବେଲ୍ଟ ବାନ୍ଧି ଦିଅନ୍ତୁ, ମୌସମ ବିଗଡ୍ ନେ ବାଲା ହେ।